ଜୟ ଜଗନ୍ନାଥ। ଆମ ଶିକ୍ଷାଦାନ ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ସଂଖ୍ୟା ରେଖା। ସଂଖ୍ୟା ରେଖା କହିଲେ ଆମେ କ'ଣ ବୁଝୁ? ସଂଖ୍ୟା ରେଖା ଦୁଇଟି ଶବ୍ଦକୁ ନେଇ ଗଠିତ, ଗୋଟିଏ ସଂଖ୍ୟା ଆଉ ଅନ୍ୟଟି ହେଲା ରେଖା। ସଂଖ୍ୟାଟିକି ଆମେ ପାଟିଗଣିତ ବା ସଂଖ୍ୟା ଗଣିତରେ ପଢ଼ିଛୁ, ରେଖାଟିକି ଆମେ ଜ୍ୟାମିତି ପାଠରେ ପଢ଼ିଛୁ। ତେଣୁ ଉଭୟ ପାଟିଗଣିତ ବା ସଂଖ୍ୟା ଗଣିତ ଜ୍ୟାମିତି ପାଠର ସମାହାରରେ ଏଇ ସଂଖ୍ୟା ଗଣିତଟି ଗଠିତ ହେଇଛି। ଏଇ ସଂଖ୍ୟା ଗଣିତ ଦ୍ୱାରା ଆମେ କ'ଣ ଜାଣିବା, କିଭଳି ଏହାର ଗଠନ ପ୍ରଣାଳୀ ଜାଣିବା, କିଭଳି ଆମେ ୟାକୁ ବିଶ୍ଳେଷଣ କରିବା। ବର୍ତ୍ତମାନ ମୁଁ ଗୋଟିଏ ସରଳ ରେଖା ଅଙ୍କନ କରୁଛି। ଏଇ ସରଳ ରେଖାଟି ହେଲା ଏକ ଜ୍ୟାମିତି ପାଠ। ଏଇ ସରଳ ରେଖା ହେଲା ଅସୀମ ଏବଂ ଅସଂଖ୍ୟ ବିନ୍ଦୁର ସମାହାରରେ ଗଠିତ। ପ୍ରତ୍ୟେକ ବିନ୍ଦୁକୁ ମୁଁ ଯଦି ପୂର୍ଣ୍ଣ ସଂଖ୍ୟା ସହିତ ସମ୍ପୃକ୍ତ କରିବି, ତାହେଲେ ପୂର୍ଣ୍ଣ ସଂଖ୍ୟା ସହିତ ସମ୍ପୃକ୍ତ କରି ବିଶ୍ଳେଷଣ କରିବା ନାମ ହେଲା ସଂଖ୍ୟା ରେଖା। ଏହାଦ୍ୱାରା ଆମେ କ'ଣ ଜାଣିବା ନା ସାଂଖ୍ୟିକ ସଂଖ୍ୟା ଦ୍ୱାରା ଆମେ ଜ୍ୟାମିତିକ ତଥ୍ୟକୁ ଅବଗତ ହୋଇପାରିବା ଏବଂ ଜ୍ୟାମିତି ଦ୍ୱାରା ମଧ୍ୟ ଆମେ ସାଂଖ୍ୟିକ ତଥ୍ୟକୁ ଅବଗତ ହୋଇପାରିବା। ତାପରେ ଆମେ ଜାଣିବା ସଂଖ୍ୟା ରେଖାର ଗଠନ ପ୍ରଣାଳୀ ବିଷୟରେ। ଆମେ ନୀତିଦିନିଆ ଜୀବନରେ ସ୍କେଲ ବ୍ୟବହାର କରୁଛେ। ସ୍କେଲରେ 0 ଠାରୁ 1, ସରି, 0 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହେଇଛି ଏବଂ ପ୍ରତ୍ୟେକ ସଂଖ୍ୟା ସମ ବ୍ୟବଧାନରେ ଲେଖା ହେଇଛି। 0 ଠାରୁ 1 1 ସେମି, 1 ଠାରୁ 2 1 ସେମି, 2 ଠାରୁ 3 1 ସେମି। ଏଇ ଯେଉଁ ପ୍ରତ୍ୟେକ ବ୍ୟବଧାନକୁ ଗୋଟିଏ ଗୋଟିଏ ଏକକ ବୋଲି କହିବା। ବର୍ତ୍ତମାନ ଆମେ ସେଇଭଳି ଉପାୟରେ ସଂଖ୍ୟା ରେଖାକୁ ଯଦି ଗଠନ କରିବା, ମୁଁ ଏଇ ସଂଖ୍ୟା ରୂପ ଉପରେ ଗୋଟିଏ ବିନ୍ଦୁର ଦେଲି, ବିନ୍ଦୁର ନାମକୁ ଏ ଦେବି। ଏହାର ଡାହାଣ ପଟକୁ ଆଉ ଗୋଟିଏ ବିନ୍ଦୁ ନେଲି, ତାର ନାମକୁ ବି ଦେବି। ତାର ଡାହାଣକୁ ଆଉ ଗୋଟିଏ ବିନ୍ଦୁ ନେଲି, ତାର ନାମକୁ ସି ଦେଲି। ତାର ଡାହାଣକୁ ଆଉ ବିନ୍ଦୁ ନେବି, ତାର ନାମକୁ ଡି ଦେବି। ଏଇଭଳି ମୁଁ ଅସଂଖ୍ୟ ବିନ୍ଦୁ ସ୍ଥାପନ କରିପାରିବି। ଏଇ ବିନ୍ଦୁମାନଙ୍କ ମଧ୍ୟରେ ବ୍ୟବଧାନ କେମିତି ଜାଣିବା? ଏ ବିନ୍ଦୁଟିକୁ 0 ଦ୍ୱାରା ବା 0 ଦ୍ୱାରା, ବିଟାକୁ 1, ସିଟାକୁ 2, ଡିଟାକୁ 3, ଏଇଭଳି ଯଦି ମୁଁ ଇ ନେବି ତାକୁ 4। ଏଇଭଳି ଆମେ ବିନ୍ଦୁମାନଙ୍କ ବ୍ୟବଧାନ ଗୁଡ଼ିକୁ ସଂଖ୍ୟା ଦ୍ୱାରା ଅବଗତ ହେଇପାରିବା ଏବଂ ପ୍ରତ୍ୟେକ ବିନ୍ଦୁ ଠାରୁ ଆଉ ଗୋଟିଏ ବିନ୍ଦୁର ଦୂରତା ସମ ଦୂରତା ବା ସମ ବ୍ୟବଧାନରେ ବିନ୍ଦୁ ଗୁଡ଼ିକ ରହିବେ। ଏକୁ ଏ ଏ ବି ଯେତିକି, ବି ସି ସେତିକି, ସି ଡି ସେତିକି, ଏଇସବୁ ଦୂରତା ଗୁଡ଼ିକୁ ଗୋଟିଏ ଗୋଟିଏ ଏକକ ବୋଲି କୁହାଯିବ। ଆମର ପୂର୍ଣ୍ଣ ସଂଖ୍ୟା ଅନୁସାରେ ଡାହାଣ ପଟକୁ ଆମେ ସଂଖ୍ୟା ରେଖାର ଧନାତ୍ମକ ଦିଗ ପ୍ଲସ୍, ବାମ ପଟକୁ ଆମେ ସଂଖ୍ୟା ରେଖାର ମାଇନସ୍ ବା ଋଣାତ୍ମକ ଦିଗ। କେବଳ ସଂଖ୍ୟା ରେଖା ତା ଧନାତ୍ମକ ଦିଗ ଦିଗରେ ସୀମିତ ନୁହଁ, ଅନେକ ସମୟରେ ଋଣାତ୍ମକ ଦିଗକୁ ବା ବାମ ପଟକୁ ଆସେ। ସେହିଭଳି ବାମ ପଟରୁ ଏ ଠାରୁ ଆଉ ଗୋଟିଏ ସମ ଦୂରତାରେ ଗୋଟିଏ ବିନ୍ଦୁ ନେବି, ତାର ନାମ ଦେବି ପି, ଆଉ ଠାରୁ ତାପରେ ଦେବି କ୍ୟୁ, ଆଉ ଗୋଟିଏ ବିନ୍ଦୁ ନେବି, ତାର ନାମ ଦେବି ଏ। ଏଇ ବିନ୍ଦୁ ଗୁଡ଼ିକୁ ମୁଁ ଯେହେତୁ ବାମ ପଟକୁ ମାଇନସ୍ ବା ଋଣାତ୍ମକ ଦିଗକୁ ଆସିଛି, -1, -2 ଏବଂ -3, ଏଇଭଳି ବିନ୍ଦୁମାନଙ୍କ ମଧ୍ୟରେ ବ୍ୟବଧାନ ଜାଣିବା ପାଇଁ ମୁଁ ଏଇଭଳି ନାମକରଣ ଦେବି ମାଇନସ୍ ଦ୍ୱାରା, ମାଇନସ୍ ଚିହ୍ନ ଦ୍ୱାରା, କାରଣ ଏଇଟା ବାମ ପଟକୁ ଯେହେତୁ ସଂଖ୍ୟା ରେଖାରେ ରହିଛି। ଯେହେତୁ ସଂଖ୍ୟା ରେଖା ହଉ, ରେଖାଖଣ୍ଡ ହଉ, ରଶ୍ମି ହେଉ, ଅସଂଖ୍ୟ ବିନ୍ଦୁର ସମାହାରରେ ଗଠିତ, ତେଣୁ ସଂଖ୍ୟା ରେଖାଟି, ସରଳ ରେଖାଟି ଅସୀମ ହେତୁ ଆମେ ଯେତେ ବଡ଼ ବଡ଼ ସଂଖ୍ୟାକୁ ମଧ୍ୟ ସଂଖ୍ୟା ରେଖା ଉପରେ ସ୍ଥାପନ କରିପାରିବା। ତେଣୁ ମୋଟାମୋଟି ଭାବରେ ସଂଖ୍ୟା ରେଖା ବିଷୟରେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ କୌଣସି ସରଳ ରେଖା ଉପରେ 0 ଓ ସମସ୍ତ ସଂଖ୍ୟାକୁ ସଂସ୍ଥାପନ କଲେ ଆମେ ତାହାକୁ ସଂଖ୍ୟା ରେଖା ବୋଲି କହିବା। ତାହେଲେ ସଂଖ୍ୟା ରେଖା କହିଲେ କ'ଣ ବୁଝିଲୁ ନା କୌଣସି ସରଳ ରେଖା ଉପରେ 0 ଓ ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ସଂସ୍ଥାପନ କରି ଯେଉଁ ରେଖା ଗଠିତ ହୁଏ, ତାହାକୁ ସଂଖ୍ୟା ରେଖା କୁହାଯାଏ।
କୁହାଯାଏ। ତାହେଲେ ସଂଖ୍ୟା ରେଖା ବିଷୟରେ ଆମେ ଆଜି ଯେଉଁ ସାମାନ୍ୟ ଜ୍ଞାନ ଲାଭ କଲେ, ତାହା ଆପଣମାନଙ୍କୁ କିଭଳି ଲାଗିବ ମତାମତ ଜଣାଇବେ। ପରବର୍ତ୍ତୀ ଅଧ୍ୟାୟରେ ସଂଖ୍ୟା ରେଖା ଉପରେ କିଭଳି ଆମେ ଭଗ୍ନାଂଶକୁ ସଂସ୍ଥାପନ କରିପାରିବା, ତା ବିଷୟରେ ଅବଗତ ହେବା। ଆଜିର ଶିକ୍ଷାଦାନକୁ ଏଇଠି ସାଙ୍ଗ କରୁଛି। ଜୟ ଜଗନ୍ନାଥ।